ଫାଇନାଲି ମୋ ହାତରୁ ସେ ସିନ୍ଦୁରଟା ଛିଟକି ଗଲା, ତା ମଥାରେ ଯାଇକି ପଡ଼ିଗଲା।
ମାଥା ମାଥା।
ନାଇଁ, ମଥାରେ ଯାଇକି ପଡ଼ିଗଲା।
ସେ ଫୋନ୍ ରଖିଦେଇଛନ୍ତି, ମୁଁ ଯାଇ ଚାରିଆଡ଼େ ଖୋଜି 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 ଖୋଜି, ଦେନ୍ ଆମର ଯିଏ ମେକଅପ୍ ଆସିଷ୍ଟାଣ୍ଟ ଯିଏ ଅଛନ୍ତି, ସିଏ ଆଣିକି ଦେଲେ ଫୋନ୍ ଏଇଠି।
ରାତି
ହେଇଯିବ ଦିନ ତୁ ପରା ମୋର
ପୁନେଇ ଜହ୍ନ।
ଅଫ୍ ସ୍କ୍ରିନ୍ ଆମକୁ ଟୁଆଁ ଟୁଇଁ କୁହନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ତରଙ୍ଗ ମ୍ୟୁଜିକ୍ର ବିଟିଏସ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। Yes, you are right. ହଁ, ଆମେ ଅତୁଟ ବନ୍ଧନ ସେଟ୍ରେ ହିଁ ଅଛନ୍ତି। ଆପଣମାନଙ୍କ ଫେଭରେଟ୍ ହିରୋ ହିରୋଇନ୍ ଆମ ପଛରେ ଅଛନ୍ତି। ମୁଁ ଜାଣିଛି ଆପଣମାନଙ୍କ ମନରେ ଚାଲିଛି ଏଠି କେଉଁ ସିନ୍ ହେଉଛି, କ'ଣ ଥିବ କ'ଣ ନାହିଁ, ଏଇଟା ଜାଣିବା ପାଇଁ ବହୁତ ଇଚ୍ଛା ହେଲାଣି ନା? ମୁଁ ଜମା ଆପଣମାନଙ୍କ ଟାଇମ୍ ୱେଷ୍ଟ କରିବିନି, ଆପଣମାନେ ସିନ୍ ଏନ୍ଜୟ କରନ୍ତୁ, ବାକି ଆମେ କଥା ହେବା। ସୋ ଫାଇନାଲି ଆମକୁ ଦୁଲ୍ହା ଦୁଲ୍ହନ ମିଳିଗଲେ, ମାନେ ବାହାଘର ପରେ। Hello, hi.
Hi.
Hi hi. Finally ମୋ ହାତରୁ ସେ ସିନ୍ଦୁରଟା ଛିଟକି ଗଲା, ତା ମଥାରେ ଯାଇକି ପଡ଼ିଗଲା।
ମାଥା ମାଥା।
ନାଇଁ, ମଥାରେ ଯାଇକି ପଡ଼ିଗଲା।
ଛିଟକି ଗଲା?
ହଁ, ମୋ ହାତରୁ ଛିଟକି ଗଲା। ଛିଟକିଲାନି?
ହଁ, ଛିଟକି ଗଲା। ସେଟା
ଆଚ୍ଛା, ଠିକ୍ ଅଛି, ସେ ଭୁଲ ସିନା ହେଇଗଲା, ଛିଟକି ସିନା ଗଲା। ବର୍ତ୍ତମାନ ଯେଉଁ ମାଥା ମଥାରୁ ମୋତେ ଗୋଟେ ଗୀତଟେ ଟିକେ ଶୁଣିବା ପାଇଁ ଇଚ୍ଛା ହେଉଛି। ମଥା ଆଉ ମାଥାକୁ ନେଇକି ଗୋଟେ ଗୀତ ଗାଇବା।
ମତେ ସେଭଳିଆ ଗୀତ ଆସୁନି।
ଆଚ୍ଛା, ମଥାକୁ ନେଇ ଗୀତ ଗୋଟେ ଗାଇପାରିବ ନା?
ପୁରା ମଥାରୁ ହିଁ ଷ୍ଟାର୍ଟ।
ମଥାରୁ ଷ୍ଟାର୍ଟ ନା?
ହଁ।
ମଥାରୁ ଷ୍ଟାର୍ଟ। ତମେ ଗାଇଦିଅ ପୁଣି।
କାହିଁକି?
ହଁ, ଆରେ ହଁ, ନାଇଁ, ସେଟା ହେଇପାରିବ ନା, ତମ ୱାଇଫ୍ ଯେହେତୁ ତମେ କହିପାରିବ, ଆମର ସେଥିରେ କିଛି ଅବଜେକ୍ସନ ନାହିଁ।
ମନେ
ଓହୋ, କେମିତି?
ଟିକେ ଭାବିବାକୁ ଦିଅ, ଭାବିବାକୁ ଦିଅ।
ୟେସ୍।
ଗାଇଦବ ନା?
କହୁନ।
କ'ଣ?
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ କେବେ ସାଜି ମୋରାଣୀ, ହେଇଯିବ ଦିନ ତୁ ପରା ମୋର
ରାତି ପୁନେଇ ଜହ୍ନ।
ଫ୍ଲୋ ଫ୍ଲୋରେ ଗାଇବା କହିଥିଲା, ମୁଁ ଏବେ ରହିଗଲି, କ'ଣ ଗାଉଛି ଦେଖିବା।
ଆରେ ମୁଁ ବି ଜାଣିଥିଲି କି ସେ ଠକଉଛନ୍ତି, ତାପରେ ବି ଲାଗିଲା
ନାଇଁ, ମୁଁ ଟ୍ରାଏ କରୁଥିଲି କି କ'ଣ ମାନେ ଆମ ଯିଏ ଫିମେଲ୍ସ ଅଛନ୍ତି ତାଙ୍କ ଭଏସ୍ କେତେ ଭଲ।
ତମଠୁ ବେଟର।
इसे कहते हैं ଠକ।
ଓକେ, ତ ମୋ କାଜୁ ବର୍ଫି ମୋ ପାଖରେ ଅଛି ଏବେ। ତା କାଜୁ ବର୍ଫିରେ ମୁଁ ସେ ଯେଉଁ ଲାଲ କଲର୍ ଇଏ ଲଗେଇ ଦେଇଛି, ଟିକା ସିନ୍ଦୁର।
ଆଚ୍ଛା, ଆମେ ସିଲଭର କୋଟେଡ୍ ସେ ଯୋଉ ଏଇଟା ଦେଖୁ, କ'ଣ ଏଟା କହନ୍ତି?
ସେ ଯୋଉ ସିଲଭର ଫଏଲଟା ଯୋଉଟା ତା ଉପରେ ପଡ଼େ।
ଥାଏ, ଏଠି ରେଡ୍ର ଲାଗିଛି।
ରେଡ୍ରେ ଲାଗିଯାଇଛି।
ଓକେ, କେମିତି ଚାଲିଛି ସୁଟ୍, ବାହାଘର ପରର ସିନ୍ ଗୁଡ଼ା ସବୁ?
ବାହାଘର ପରେ ବହୁତ ଷ୍ଟ୍ରଗଲ୍ ଚାଲିଛି।
ଷ୍ଟ୍ରଗଲ୍?
ଆଉ କ'ଣ, ତାପରେ ବି ଷ୍ଟ୍ରଗଲ୍ ଚାଲିଛି।
ଲାଇଫରେ ବାହାଘର ପରେ ଷ୍ଟ୍ରଗଲ୍ ଚାଲେ, ଏଇଠି ସିରିଏଲରେ ବି ଚାଲିଛି ଷ୍ଟ୍ରଗଲ୍।
ବାହାଘର ପରେ ବି ଷ୍ଟ୍ରଗଲ୍ ଚାଲିଛି। ଏବେ ବି ସେ ମୋର ହେଇପାରୁନି, କୋଉଠି ନା କୋଉଠି ରିଜନ୍ ରହିଯାଉଛି, କୋଉଠି ନା କୋଉଠି ମା ହଇରାଣ କରୁଛି, କେବେ ରୁବି ହଇରାଣ କରୁଛି, ତ କେବେ ତା ଭାଇ ପଶି ଯାଉଛି, କେବେ ତ ରକି ପଶି ଯାଉଛି। ଏବେ ବି ପ୍ରୋବ୍ଲେମ୍ ଚାଲିଛି। ସେ ପ୍ରୋବ୍ଲେମ୍
ମାନେ ଏ ପର୍ଯ୍ୟନ୍ତ ବି, ମାନେ ବାହାଘର ଆମ ଦିନ ହେଇସାରିଲାଣି, ରକି ମୋତେ ଛାଡ଼ୁନି। ରକି କହୁଛି ମୁଁ ତାକୁ ହିଁ ବାହା।
ବାହାଘର ହେଲା ପରେ କିଏ ନଜର ପକାଏ, ମୁଁ ବୁଝିପାରୁନି।
ସେଠି ରକି ଛାଡ଼ୁନି, ଏଠି ରୁବି ଛାଡ଼ୁନି। କହୁଛି ମୁଁ ମୁରଲି, ମୁରଲି ମୋର, ମୁରଲି ମୋର। ତାକୁ ଆସି କହିସାରିଲାଣି ମୁରଲି ତୋର ନୁହେଁ, ମୁରଲି ମୋର।
ଆରେ ଯେମିତି ଥାଏନି, ଏଇ ଯୋଉ ପେନ୍ଟା ନା, ଏଇଟା ମୋର, ତୁ ନେଇପାରିବୁନି, ସେଟା ମୋର। ଲାଇକ୍ ପେନ୍ ଗୋଟେ ଚଳିବ, ସେଟା ଗୋଟେ ଜିନିଷଟେ। ଇଏ
ମଣିଷ ଏଠି, ମଣିଷ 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 ବି ମୋର।
ଏଠି ମନ୍ତ୍ର ପଡ଼ିକି ବାହାଘର ହେଇସାରିଲାଣି, ତେବେ ବି ନା, ମୁରଲି ମୋର, କୃଷ୍ଣା ମୋର।
କୃଷ୍ଣ ମୋର।
ଏଇଟା କେବଳ ସିରିଏଲରେ ହିଁ ହୁଏ, ରିଅଲ ଲାଇଫରେ ହେଲେ ଓ ହୋ ହୋ ହୋ, ମହାଭାରତ ହେଇଯାଏ।
କେସ୍ ହେଇଯିବ, ପୋଲିସ କେସ୍ ହେଇଯିବ।
ଗୋଟେ ଜିନିଷ, ଏ ଯୋଉ କାଜୁ ବର୍ଫି କଥାରୁ ମୋତେ ଗୋଟେ ଜିନିଷ ମନେ ପଡ଼ିଲା। ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି, ଗୋଟେ ମୁଭି ଟେଲିଫିଲ୍ମ କରିଥିଲି ଆଗରୁ। ତ ସେଇ ଇଣ୍ଟରଭ୍ୟୁରେ ମୋତେ ପଚରା ହେଇଥିଲା ତମର ଫେଭରେଟ୍ ମତଲବ ଫୁଡ୍ କ'ଣ, ସୁଇଟ୍ କ'ଣ? ମୁଁ ସେଇଟାରେ କହିଥିଲି କି ମୋତେ କାଜୁ ବର୍ଫି ମୋର ଫେଭରେଟ୍। ଓକେ, ତାପରେ ଏଇ ସିରିଏଲକୁ ଆସିଲି, ଏଇ ସିରିଏଲରେ ମତଲବ ମୋର ଡାଇଲଗ୍ସ ଆସିଲା କି ମୋତେ କାଜୁ ବର୍ଫି ପସନ୍ଦ, କାଜୁ ବର୍ଫି, କାଜୁ ବର୍ଫି। ତ ସେଇ ଜିନିଷଟା କୋଉଠି ନା କୋଉଠି ମୁଁ ମ୍ୟାନିଫେଷ୍ଟ କରିଥିଲି, ତ ସିରିଏଲରେ ବି ସେଇ ଜିନିଷଟା ଆସିଲା।
ମାନେ କୁହନ୍ତିନି, ଯୋଉଟା ମନ ଭିତରେ ଥାଏ ସେଟା କୋଉଠି ନା କୋଉଠି ଟିକେ ସାମ୍ନାକୁ ଆସିଯାଏ, ଆଉ ଏଇଠି ଆସି ବି ଗଲା ନା କଣ?
ତ ତେବେ ବି ମୋତେ ମିଳୁନି ଏଠି କାଜୁ ବର୍ଫି।
ଗୋଟେ କଥାଟେ, କିଛି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା କି ମୁରଲି ସିରିଏଲ ଛାଡୁଛନ୍ତି।
ଓହ, ସେଟା ଗୋଟେ ଭାଇରାଲ ହେଇଥିଲା।
ଆଉ ଆମେ ସେଟାକୁ ପାଇଯାଇଛୁ। ତ ସେଇଟା କ'ଣ ୟା, ଆସିବା ପୂର୍ବରୁ ମୁଁ ସବୁ ରିସର୍ଚ୍ଚ
ସବୁ ଅପଡେଟ୍ ରଖୁଛ ତାହେଲେ ତମେ ନା? ପାଠ ପୁରା ରେଡି।
ତ
ଆକ୍ଚୁଆଲି କ'ଣ ଥିଲା ସେଇ ଯୋଉ ଫେକ୍ ନ୍ୟୁଜ୍, ତାପର ରିଆକ୍ସନ?
ସେଟା କ'ଣ ଥିଲା କି ଗୋଟେ ଆମେ କ'ଣ କଲୁ, ଆମେ ଯେତେବେଳେ ମତଲବ ତରଙ୍ଗ ଟିଭି ଯେତେବେଳେ ଭିଡ଼ିଓ ସବୁ ଆମ ପ୍ରୋମୋ ସବୁ ଅପଲୋଡ଼ କରେ, ତ ଆମେ ଯାଇକି ସେଠି ଯାଇକି ସବୁ କମେଣ୍ଟସ୍ ପଢ଼ୁ, ଲୋକକୁ ଭଲ ଲାଗିଲା କି ଖରାପ ଲାଗିଲା, କ'ଣ ହେଲା। ତ ସେଇଠି ଆମେ ଦେଖିଲୁ, ସେଠି ସବୁ ଲେଖା ହେଇଛି ମୁରଲି ଭାଇ ଆପଣ ସିରିଏଲ୍ ଛାଡ଼ି।
ଛାଡ଼ିବେନି ମୁରଲି ଭାଇ, ଆପଣ ସିରିଏଲ୍ ଛାଡ଼ିଦେଲେ ଆମେ ସିରିଏଲ୍ ଦେଖିବା ବନ୍ଦ କରିଦେବୁ, ଇଏ ସବୁ ଆପଣଙ୍କ ପାଇଁ ଆମେ ସିରିଏଲ୍ ଦେଖୁଛୁ, ଏଇସବୁ ଜିନିଷ ସବୁ ଲେଖା ହେଇଥିଲା। ମୁଁ କହିଲି ଏଇଟା କେଉଁଠି କି କେଉଁଠୁ ଖବର ଆସିଲା, ଏଇଟା ତ କିଛି ହେଇନି। ତ ଅଚାନକ ମୋ ସେଇ ୟୁଟ୍ୟୁବ୍ ଫର୍ you ପେଜ୍ରେ ଆସିଲା କି ମୁରଲି ଛାଡ଼ୁଛନ୍ତି ସିରିଏଲ୍। ସେ ଗୋଟେ ଫେକ୍ ଭିଡ଼ିଓ କି ଗୋଟେ ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି।
ବନେଇ ଦେଇଛି।
ତ ସେଇ ଜିନିଷଟା ବହୁତ 2 ମାସ ଖଣ୍ଡେ ଚାଲିଲା କି ମୁରଲି ଛାଡ଼ିଦେବେ, ମୁରଲି ଛାଡ଼ିଦେବେ। ତାପରେ ମୁଁ ମୋ ନିଜ ବ୍ଲଗ୍ରେ ଅପଲୋଡ଼ କରିକି କହିଲି କି ନାଇଁ, ସେଗୁଡ଼ା କିଛି ନାହିଁ, ମୁଁ ଛାଡ଼ିବାର କୋଇ ଇଣ୍ଟେନସନ୍ ନାହିଁ, ସିରିଏଲ୍ କରୁଛି, ବହୁତ ଭଲ ଲାଗୁଛି। ତ ସେଇ ଜିନିଷଟା ମୁଁ ସେତେବେଳେ କହିଥିଲି। ଆଣ୍ଡ ଛାଡ଼ିବାର ତ କୋଉ ବି ଇଣ୍ଟେନସନ୍ ନାହିଁ। କାଜୁ ବର୍ଫି ଏଇଠି ଅଛି, ମୁରଲି କୋଉଠି ପଳେଇବ?
ହଁ, କୁହନ୍ତୁ, ମୁଁ ଛାଡ଼ିବି ହିଁ ନାହିଁ।
ମୁଁ ଛାଡ଼ିବିନି, ସେ ଯାହା ଯିଏ କହୁ।
ନାଇଁ, ଆକ୍ଚୁଆଲି କିଛି କିଛି ଥାଏ ଯୋଉଟାକି ଦର୍ଶକମାନେ, ଆପଣମାନଙ୍କୁ ବହୁତ ଭଲ ପାଉଥିବା ଦର୍ଶକମାନେ ସେଟାକୁ ବିଲିଭ୍ କରିଯାଆନ୍ତି, କେହି କେହି ଫେକ୍ ନ୍ୟୁଜ୍ ଅପଲୋଡ଼ କରିଦିଅନ୍ତି।
ହଁ,
ସେଥିପ୍ରତି ଆପଣମାନେ ମାନେ ସାବଧାନ ଥାଆନ୍ତୁ କି ଏତେ ଜଲ୍ଦି ଦି ଜଣ ଆପଣମାନଙ୍କୁ ଛାଡ଼ି କୁଆଡ଼େ ଯାଉନାହାନ୍ତି ନା କ'ଣ?
ନା ନା, ଏତେ ଜଲ୍ଦି ତ ନୁହେଁ।
ନା, ଏତେ ଜଲ୍ଦି, ଏତେ ସହଜରେ, ଏତେ ସହଜରେ
ଏତେ ସହଜ। ଆଚ୍ଛା, ମୁଁ ଏଇଟା ଜାଣିବା ପାଇଁ ଚାହିଁବି, ଏଇଟା ସିରିଏଲ ପାଇଁ ନା ଏଇଟା କାଜୁ ବର୍ଫି ପାଇଁ?
ନାଇଁ। ଏଇଟା ସତ କଥା କହିବାକୁ ଗଲେ ମୁଁ ଗୋଟେ କହିବାକୁ ଚାହୁଁଛି,
ଆଚ୍ଛା, ଆମେ ବୁଝିଗଲୁ, ଥାଉ ଥାଉ ଥାଉ, ଆମେ ବୁଝିଗଲୁ।
ନାଇଁ, ଏଇଟା ଅତୁଟ ବନ୍ଧନ ଫ୍ୟାମିଲି ପାଇଁ।
ଓ ଏଇଠି ସେ ବହୁତ ସେଫଲି ରିପ୍ଲାଏ ଦେଇକି ବାହାରି ଯାଇଛନ୍ତି, ତଥାପି ଆପଣମାନେ ଧରି ଦେଇଛନ୍ତି ଆଉ ଆମେ ମଧ୍ୟ, ନା କ'ଣ? ହାଇ ଫାଇ, ସେ ବି ଫସିଲେ ଏଇଠି। ଓକେ, ଦି ଜଣଙ୍କ ଫ୍ରେଣ୍ଡସିପ୍ ତ ବହୁତ ସୁନ୍ଦର। ଆମେ ମାନେ କ୍ୟାମେରା ଆଗରେ ସେଇ ଯୋଉ କେମିଷ୍ଟ୍ରି ବି ଦେଖିପାରୁଛୁ।
ଅଫ୍ ସ୍କ୍ରିନ୍ ବି ଆମକୁ ଟୁଆଁ ଟୁଇଁ କୁହନ୍ତି, ଯେ ଦେଖ ସେ ସେଇଠି ବସିଥିବେ 2 ଜଣ ଟୁଆଁ ଟୁଇଁ କୋଉଠି ବସିଛନ୍ତି, ଏଇଭଳିଆ ଖୋଜିବେ।
ଦି ଜଣ ମାଡ଼ ଗୋଡ଼ ଝଗଡ଼ା ଝାଣ୍ଟି ବି ଚାଲୁଛି ନା କି? ଆମେ ସେଇଟା ବି
ସେଟା
ବହୁତ ବହୁତ।
ଅଲରେଡ଼ି ଆମେ ସେଇଟା ବି ସିକ୍ରେଟଲି କ୍ୟାପଚର କରିନେଇଛୁ, ଆପଣମାନଙ୍କ ପାଖରେ ପହଞ୍ଚିବ।
ମାନେ ଆମ ଭିତରେ ସେମିତି ଚାଲିଥାଏ। ସିଏ କେତେବେଳେ ମୋତେ ବାଡ଼େଇ ଦେଉଥିବ, ମୁଁ ତାକୁ କେତେବେଳେ ବାଡ଼େଇ ଦେଉଥିବି। କେତେବେଳେ ସିଏ ମୋଠୁ ସ୍କ୍ରିପ୍ଟ ନେଇ ପଳଉଥିବ ତ ମୁଁ ତାଠୁ କେତେ ସ୍କ୍ରିପ୍ଟ ନେଇ ପଳଉଥିବି।
ଓକେ,
ମାନେ ଡିଷ୍ଟର୍ବ କରିବା ପାଇଁ ଡିଷ୍ଟର୍ବ କରୁଛୁ।
ଲାଇକ୍ ନାଇଁ, ଯେତେବେଳେ ନିଡ୍ ଥିବ ସେତେବେଳେ ମୋ ପାଖରେ ଫୋନ୍ ନାହିଁ, ମୁଁ କହିବି ଫୋନ୍ ଦିଅ, ସ୍କ୍ରିପ୍ଟ ପଢ଼ିବି। ନା, ମୁଁ ଫୋନ୍ ଦେବିନି। ଆରେ ସ୍କ୍ରିପ୍ଟ ପଢ଼ିବି, ସିନ୍ ଯିବ।
ଫୋନ୍ ତ ଦେବି ଦେବି, ଫୋନ୍ ଛାଡ଼ି ଦେଇ ପଳେଇଥିବେ କୋଉଠି।
ଭାଇ, ବହୁତ ରେସ୍ପନ୍ସିବିଲିଟି
ମୁଁ ଖୋଜୁଥିବି ଫୋନ୍ କାଇଁ ମୋର, ଫୋନ୍ କାଇଁ।
ସେ ଥରେ କ'ଣ ହେଇଛି, ନୂଆ ଫୋନ୍ ଆଣିଛି, ମୁଁ ମୋର ରଖିଦେଇକି ପଳେଇ ଯାଇଛି ମୋ ସିନ୍ ଦେବା ପାଇଁ।
ନାଇଁ
ସେ ଆସି ମୋତେ ଫୋନ୍ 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 ମୋତେ ଦେଇଥିଲ? ଆରେ ତମକୁ ତ ଦେଇଥିଲି, ଫୋନ୍ କାହିଁ, ଫୋନ୍ କାହିଁ, ମୋର ନୂଆ ଫୋନ୍ ମୁଁ ଏତେ ଟଙ୍କା ଦେଇକି ଆଣିଛି।
ଭାଇ?
ସେ ଫୋନ୍ ରଖିଦେଇଛନ୍ତି, ମୁଁ ଯାଇ ଚାରିଆଡ଼େ ଖୋଜି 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 ଖୋଜି, ଦେନ୍ ଆମର ଯିଏ ମେକଅପ୍ ଆସିଷ୍ଟାଣ୍ଟ ଯିଏ ଅଛନ୍ତି ସିଏ ଆଣିକି ଦେଲେ ଫୋନ୍ ଏଇଠି। ମୁଁ କହିଲି ଆଜି ପରଠୁ ମୁଁ ଫୋନ୍ ଦେବିନି, ତମେ ଯାହା କରୁଛ କର,
ଭୁବନ ହାତ ମାରିବନି ତମେ।
ଫୋନ୍ ହାତ ମାରିବନି, କିଛି ଜିନିଷ ମୁଁ ହେଲ୍ପ କରିବିନି ଆଉ।
ଓକେ, ତମ ବେଷ୍ଟ ଫ୍ରେଣ୍ଡ କିଏ ସେଟ୍ରେ?
ସେଟ୍ରେ ଅଫକୋର୍ସ ମୁରଲି।
ଇସ୍, ଆଚ୍ଛା ମିଷ୍ଟର ମୁରଲି, ଆମେ ଜାଣିବା ପାଇଁ ଚାହିଁବୁ କାଜୁ ବର୍ଫିଙ୍କୁ ଛାଡ଼ିକି ସେଟ୍ରେ ତମେ କାହା ସହିତ ବେଶୀ କ୍ଲୋଜ୍?
ଓହୋ, ହଁ, ସେଟ୍ରେ ସବୁଠୁ ଜ୍ୟାଦା ଯାହା ସାଙ୍ଗରେ ଅନ୍ ସ୍କ୍ରିନ୍ ସବୁଠୁ ବେଶୀ ଫାଇଟ୍ ହୁଏ, ବହୁତ ଝଗଡ଼ା ହୁଏ, ବହୁତ ମାନେ ଆମ ଦୁଇ ଜଣ ଫେସ୍ ଟୁ ଫେସ୍ ହଉ, ରକି ସାଙ୍ଗରେ ମୁଁ ବହୁତ ଜ୍ୟାଦା କ୍ଲୋଜ୍।
ଓ ରକି।
ଆମେ ମତଲବ ଛୋଟ ଭାଇ ସାନ ଭାଇ ପୁଣିଆ ସେଗୁଡ଼ା ସବୁ, ବଡ଼ ଭାଇ ସାନ ଭାଇ ପୁଣିଆ ଆମେ ସବୁ ଲାଗୁ ବହୁତ। ଆମ ଭିତରେ ବି ସେଗୁଡ଼ା ଚାଲେ, କାହାକୁ ମାରିଦେବୁ, କୋଉଠି କରିଦେବୁ, ସେସବୁ ଜିନିଷ ମିମ୍ସ ବଗେରା ସେୟାର କରୁ, ବହୁତ ଜିନିଷ ଚାଲେ।
ଓକେ, ସମସ୍ତେ ତ ଇନଷ୍ଟାଗ୍ରାମରେ ଅଛନ୍ତି, ସୋସିଆଲ ମିଡ଼ିଆରେ ଅଛନ୍ତି, ସମସ୍ତେ ରିଲ୍ସ ବି ବନାନ୍ତି। ଏମିତି କିଏ ତମ ଲାଇଫରେ ଅଛନ୍ତି ଯାହାକୁ ଯାହା ବି ଗୋଟେ ତମେ ରିଲ୍ସ ଦେଖିଲ ଇଚ୍ଛା ହବ କି ମୁଁ ପଠେଇବି, ସେୟାର ଲିଷ୍ଟର ଫର୍ଷ୍ଟ ଥିବେ, କିଏ ସେ?
ତ ସେ ଏବେ ସେୟାର ଲିଷ୍ଟ ଖୋଲିଲେ ସବୁଠାକରେ ରକି, ତାପରେ ସୋନାଲି, ଏଇ ଦୁଇ ଜଣ ହିଁ ଥିବେ, କାହିଁକିନା
ଯାହା କିଛି ହେଲା ତାଙ୍କୁ ପଠାଅ,
ହଁ, ଅଗର ଇଏ ରିଲ୍ ୟା ପାଇଁ ହେଇଛି ତ ଏଇଟା ୟାକୁ ପଠାହବ, ଏଇଟା ୟା ପାଇଁ ହେଇଛି ତ ୟାକୁ ପଠାହବ।
ତାଙ୍କୁ ପଠାଅ। ଓକେ, ତମ ଫୋନ୍ର ଇନଷ୍ଟାଗ୍ରାମର ଫର୍ଷ୍ଟ ସେୟାର ଲିଷ୍ଟରେ କିଏ ଅଛନ୍ତି?
ସେ ନାଇଁ, ନୋ, ଆକ୍ଚୁଆଲି ମୋ ବେଷ୍ଟ ଫ୍ରେଣ୍ଡ, ମୋ ବେଷ୍ଟ ଫ୍ରେଣ୍ଡ।
ନା, ପ୍ଲିଜ୍ don't take him. ତାଙ୍କ ନାଁ ନେଇପାରିବା?
ହଁ, ଅଫକୋର୍ସ
କିଟି
କିଟି।
ଓ, ମତେ ଯାହା ଲାଗୁଛି ବହୁତ ଜାଣିଛନ୍ତି ତାଙ୍କ ବିଷୟରେ। କ'ଣ ସବୁ ଠିକ ଠାକ ତ?
ସବୁ ଠିକ ଠାକ, ସବୁ ଠିକ ଠାକ।
ପାଣିପାଗ ଠିକ ଠାକ ଅଛି? ନାଇଁ, ଆକ୍ଚୁଆଲି ସିରିୟସଲି ଏଇ ଯୋଉ ଯୋଡ଼ି ଆପଣମାନେ ଦେଖୁଛନ୍ତି ସେଇଟା ବହୁତ ସୁନ୍ଦର, ସୁଇଟ୍, ଲାଇକ୍ ଯେମିତି କୁହନ୍ତି ସିରିଏଲର ଗୋଟେ ବେଷ୍ଟ ଯୋଡ଼ି, ସୁଇଟ୍ ଲାଗୁଛି, ସୁଇଟ୍ କପଲ୍, ସମସ୍ତେ ସେତିକି ପସନ୍ଦ କରୁଛନ୍ତି। ଲାଗିବ କି ହଁ, କାଶ ଆମ ଯୋଡ଼ି ବି ମୁରଲି ଆଉ ତୃଷ୍ଣାଙ୍କ ଯୋଡ଼ି ପରି ହଉ। ବାହାଘର ପରେ ଦି ଜଣ ବହୁତ
ବେଷ୍ଟ ଟୁଆଁ ଟୁଇଁ।
ବେଷ୍ଟ ଟୁଆଁ ଟୁଇଁ। ଓକେ, ବାହାଘର ପୂର୍ବରୁ ଯେମିତି ଥିଲା ସେଟ୍ରେ ହଉ କିମ୍ବା କଷ୍ଟ୍ୟୁମକୁ ନେଇକି ହଉ କିମ୍ବା ମେକଅପ୍କୁ ନେଇକି ହଉ, ତମ ଲାଇଫରେ କିଛି ଚେଞ୍ଜେସ୍ ଟିକେ କମ୍ ହେଇଛି ମେ ବି, ତାଙ୍କ ଲାଇଫରେ ଟିକେ ଅଧିକା ଚେଞ୍ଜେସ୍ ହେଇଛି।
ହଁ, ଆକ୍ଚୁଆଲି ମୋ ଲାଇଫ୍ରେ ବହୁତ ଚେଞ୍ଜେସ୍ ହେଇଛି। ମୋତେ ଚୁଡ଼ି ପିନ୍ଧିବାକୁ ପଡ଼ୁଛି, ଶାଢ଼ୀ ପିନ୍ଧିବାକୁ ପଡ଼ୁଛି। ଶାଢ଼ୀ ମୁଁ ଏତେ କ୍ୟାରି କରିପାରୁନି, ବଟ୍ ମୋତେ ଲାଗୁଛି ମୋତେ ଆଉ ବାହାଘର ବେଳକୁ ଟେନସନ୍ ହେବନି। ଏବେଠୁ ବି ମୁଁ ଶିଖିଗଲିଣି କେମିତି ଶାଢ଼ୀ ପିନ୍ଧନ୍ତି, କେମିତି ଶୃଙ୍ଗାର କରନ୍ତି, ସବୁ ଶିଖିଗଲିଣି।
ଏ ଶୃଙ୍ଗାର
ମାନେ କହୁଛି ସବୁ ଶିଖିଗଲିଣି ମୁଁ।
ତାହେଲେ
ମୋ ଲାଇଫରେ ମେଜର ଚେଞ୍ଜ ହେଇଛି।
ଓ what?
ମତଲବ ଷ୍ଟାର୍ଟିଂରେ ଅଡ଼ିଏନ୍ସ ଯଦି ଧ୍ୟାନ ଦେଇଥିବେ, ମୁରଲି ଥିଲା ଏକଦମ ଏଇଠୁ ଏଇଭଳିଆ ଫଟା ହେଇଥିବ। ଓକେ, ଏବେ ସେଇ ଜିନିଷଟା ଚେଞ୍ଜ ହେଇଛି କି ନାଇଁ? ମୁରଲି ଏବେ ଟିକେ ବାହା ବାହା ହେଇଗଲାଣି, ହଁ, ଟିକେ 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 ଜେଣ୍ଟଲମ୍ୟାନ୍ ବନେଇଦେବା।
ଟିକେ ଦୁଷ୍ଟରୁ ଟିକେ ସୋବର ହେଇଯାଇଛନ୍ତି ନା କ'ଣ?
ସେଇ ଜିନିଷଟା ଦେଖ, ସେ ଫଟୋଟା ଟିକେ କମ୍ ହେଇଯାଇଛି।
କିନ୍ତୁ ଫଟୋ ଅଛି।
ଫଟା ଅଛି, ଫଟା କଣ୍ଟିନ୍ୟୁଟି ରହିବ।
ଫଟା ଛାଡ଼ି ହବନି ନା କଣ?
ହଁ, ସେଟା ଛାଡ଼ି ହବନି, ସେଟା କ୍ୟାରେକ୍ଟର ଅଛି ନା ମୁରଲି।